ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆସିକି ତ ଇଭିନିଂ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ଏବେ ଆସିକି ଟାଇମ୍ 5ଟା ଟାଇମ୍ ହେଇଗଲାଣି। ସୋ ମୁଁ ଶୋଇଥିଲି, ଶୋଇକି ଏବେ ଜଷ୍ଟ ଉଠୁଛି। ଆଉ କିଛି ବି କାମ କରିନଥିଲି। ସୋ ଏବେ ଶୋଇକି ଉଠିକି ବାହାରେ ହିଁ ଝାଡ଼ୁ ଝୁଡ଼ା ଯାହା ଥିଲା ବାହାରେ ଝାଡ଼ୁ କରିନେଲି। ଆଉ ଲୁଗା ସବୁ ଶୁଖୁଥିଲା, ସବୁ କିଛି ଏମିତି ସବୁ ନେଇ ଆସିଛି। ସବୁ ଲୁଗା ଗୁଡ଼ାକ ମାନେ ନେଇ ଆସିଛି, ସେଗୁଡ଼ା ଭାଙ୍ଗିବି। ଶୋଇଥିଲି, ସବୁ ବେଡ଼୍ଟା କେମିତି କଚଡ଼ା ହେଇକି ପଡ଼ିଛି, ତାକୁ ହିଁ କ୍ଲିନ୍ କରିବି। ଏଗୁଡ଼ା ସବୁ ଡ୍ରେସିଂ ଫ୍ରେସିଂ ସବୁ ବାବୁ ହିଁ ସବୁ ଅସନା କରିଦେଇଛି। ଘର ହିଁ ସବୁ ଅସନା ଅଛି। ମୁଁ ନିଜେ ହିଁ ଫ୍ରେଶ୍ ହେଇନି, ବାସ୍ ଶୋଇକି ଏବେ ଜଷ୍ଟ ଉଠିଛି, ନିଜେ ଫ୍ରେଶ୍ ହେବି। ଆଉ ଚାଲନ୍ତୁ ମୋ ସହିତ। ସବୁଦିନ ଏଇସବୁ ହିଁ କାମ ଥାଏ, ସବୁଦିନ ଘର କାମ, କାରଣ ବାହାରକୁ ହିଁ ଯାଇ ହେଉନି ଭିଡ଼ିଓ କରିବା ପାଇଁ। ବାହାରେ ହିଁ ଏବେ ବର୍ଷା ଜୋରସେ ବି ହେଉଛି, ଭଲ ପ୍ଲେସ୍କୁ କୁଆଡ଼େ ବି ଯାଇ ହେଉନି। ସବୁବେଳେ ହିଁ ଘରେ ହିଁ ଘର ଭିଡ଼ିଓ ହିଁ ଆସୁଛି। ସୋ ବାହାରକୁ ଯିବା ପାଇଁ ଟ୍ରାଏ କଲେ ଯେଉଁଦିନ ମୁଁ ଭାବୁଛି ସେଇଦିନ ହିଁ ବର୍ଷା ହିଁ ହେଉଛି। ସୋ ଲୁଗା ଗୁଡ଼ାକ ଭାଙ୍ଗି ନିଏ, ତାପରେ ରେଡ଼ି ହେଇଯିବି। ବାବୁର ସ୍କୁଲ ଡ୍ରେସ୍ ବି ସଫା କରିବାର ଥିଲା, ସୋ ସଫା କରିନେଲି। ଏବେ ତାର ଡ୍ରେସ୍ ବି ସଫା କରି ରଖିଦେବି। ସବୁ ଲୁଗା ଗୁଡ଼ାକ ସଫା ମାନେ ଏମିତି ସବୁ ରଖିନେଲି ସାଇଜ୍କି। ଖାଲି ଏଇଠି ଯାହା ଦୁଇ ତିନିଟା ଲୁଗା ଅଛି, ଏଗୁଡ଼ା ସଫା ହେବ, ସେଥିପାଇଁ ସେଠି ରଖିଦେଇଛି। ଆଉ ଏମିତି ସବୁ ଆଲଣାରେ ସବୁ ରଖିନେଇଛି। ଆଉ ଏଇଠି ହିଁ ଆୟୁଷର ସବୁ ଡ୍ରେସ୍ ହିଁ ଏଠିରେ ହିଁ ରହୁଛି। ସେଥିପାଇଁ ଏଇଟା ସବୁ ଛୋଟ ଛୋଟ ଡ୍ରେସ୍ ଗୁଡ଼ାକ ସବୁ ପକାଇ ଦେଉଛି ନା ସେ, ସେଥିପାଇଁ ଏଇ ଝୁଡ଼ିଟାରେ ହିଁ ମୁଁ ରଖିନେଇଛି। ଆଉ ଏଇଥିରେ ତ ଆସିକି ଇଏ ଶୁଏ ବିଲେଇଟା। ଆଉ ଖାଲି ବେଡ଼୍ଟା ରହିଲା, ବେଡ଼୍ଟା ମୁଁ କ୍ଲିନ୍ କରିନେଉଛି। ସବୁ ଖାଇକି ବାବୁ ଭିତରେ ସବୁ ଲଗେଇଛି, ସବୁ ରାତିରେ ପିମ୍ପୁଡ଼ି ହେବ।
ପାରୁଥିବେ, ଘର କାମ ସବୁ, ରୁମ୍ କ୍ଲିନ୍ କରିନେଲି ଯାହା ଯେମିତି। ଆଉ ବାକି ବେଡ଼ସିଟ୍ ଆଉ ଗୋଟେ ପକେଇଥାନ୍ତି ଏଥିରେ, ସେଇ ପିଲୋ କଭର୍ର ବେଡ଼ସିଟ୍ ଯେମିତି ପଡ଼ିଛି ସେମିତି ବେଡ଼ସିଟ୍ଟା ପକେଇଥାନ୍ତି, କିନ୍ତୁ ଆଜି ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ରାତିଟା ଶୋଇପଡ଼ିଲା, ଶୋଇପଡ଼ିବୁ, ତାପରେ କାଲିକି ଫେରେ ଆଉ ଗୋଟେ ଚେଞ୍ଜ କରିଦେବି। ସେଇ ସେମ୍ଟା ହିଁ, ସେଇ ତକିଆ କଭର୍ ବେଡ଼ସିଟ୍ଟା ହିଁ ଯେମିତି ସେମ୍ଟା ଏଇଟା। ସୋ କାଲି ହିଁ ତାକୁ ପକେଇଦେବି। ସୋ ସେଥିପାଇଁ ଆଜି ଏଇଟା ହିଁ ରଖିଦେଇଛି। ପୁଣି ଦେଖିପାରୁଥିବେ, ସେଇ ବେଡ଼ସିଟ୍ଟାକୁ ମୁଁ ଉଲ୍ଟା ହିଁ ପକେଇ ନେଇଛି, କାହିଁକିନା ସବୁବେଳେ ବେଡ଼ସିଟ୍ଟାକୁ ଗୋଟେ ପଟ ପକେଇଲା ମାତ୍ରକେ, ଛୁଆ ଘର ଯେହେତୁ, ଗୋଟେ ପଟ ପକେଇଲେ କ'ଣ ହେଉଛି ନା ହ୍ୱାଇଟ୍ଟା ନା ପୁରା ମାନେ ସେ ପୁରା ଅସନା କରିଦେଉଛି। ସୋ ସେଥିପାଇଁ ମୁଁ 2 ଦିନ ବେଡ଼ସିଟ୍ଟା ପକାଏ, ଯେହେତୁ ଗୋଟେ ଦିନ ଗୋଟେ ପଟ ପଡ଼େ, ଆଉ ଗୋଟେ ପଟ ଆଉ ଗୋଟେ ଦିନ ପଡ଼େ, ବାସ୍ ତାପରେ ସଫା ହୁଏ। ଆଜି ଗୋଟେ ଦିନରେ ବି ଅସନା ହେଇସାରିଲାଣି। ସୋ ଚାଲନ୍ତୁ, ଏବେ ମୁଁ ଫ୍ରେଶ୍ ହେଇପଡ଼େ। ଏବେ ମୁଁ ଫ୍ରେଶ୍ ହେବା ପାଇଁ ବସି ସାରିଲିଣି ଏଠି ଡ୍ରେସିଂ ସାମ୍ନାରେ। ସୋ ଲାଇଟ୍ କେମିତି କ'ଣ ଆସୁଛି ଜମା ବି ଜଣାପଡ଼ୁନି। ଏପଟ ରଖିଲେ ହୁଏତ ଲାଇଟ୍ଟା ଆସିବ ବୋଲି ମୁଁ ଭାବୁଛି, କିନ୍ତୁ ସେମିତି ରଖିବା ପାଇଁ କିଛି ଏଠି ସୁବିଧା ହେଉନି। ସୋ ମୁଁ ଟ୍ରାଏ କରୁଛି। ଆଉ ଥରେ ମୁଁ ଫ୍ରେଶ୍ ହେବା ପାଇଁ ବସିଥିଲି, କିନ୍ତୁ ବାବା ଜଣେ ଡାକୁଛନ୍ତି। ସୋ ମୁଁ ଯାଏ, ଟିକେ ଦେଖା କରିକି ଆସେ। ହଁ।
ପାଣି ଟିକେ ଦିଅ ପିଇବା।
ହଁ, କ'ଣ କ'ଣ?
ପାଣି ଟିକେ ଆଣ, ଚିନି ଆଣ, ଚିନି ଏତେ ଆଣ। ତମର ମୁଢି ଅଛି? ମୁଢି ଏତେ।
ମୁଢି ଅଛି?
ଗୋଳେଇଦବା, ଖାଇଦବା।
ମୁଢ଼ି ନାହିଁ ନା ତ।
ହଁ, ନଥିଲେ ନାହିଁ। ଆଣ, ପାଣି ଆଣ, ଚିନି, ଚିନିରେ ଗୋଳେଇକିନି ଖାଇଦେବି। ପାଣି ଆଣ ଟାଟାରେ।
ମୁଢ଼ି ସରିଯାଇଛି। ହଁ।
ମା ଖାଇଦେଲା କାଲି।
କ'ଣ?
ମୁଢି ଥିଲା କାଲି, କାଲି ପରଦିନ।
ଲାଇଟ୍ ଆଉନି।
ପିଠା ନାହିଁ ଆଉ।
ମୁଁ ତ ଖାଏନି, ସକାଳେ ଗୋଟେ ଖାଇଛି, ବାପା ଖାଉଥିଲେ। ଚାହା ବସେଇ ଦିଏ। ଅନ୍ ହେଇନି। ମୁଁ ଚାହା ପିଇବି, ଚାହା ବସେଇ ଦେଇଛି।
କିରା କରି?
ମୋବାଇଲ ଦେଖ ମା, ମୋବାଇଲ ଦେଖେ, ମୋବାଇଲ। ମୋବାଇଲ।
ଦିଆ ହେଇନି ଟୋଟାଲି। ସିଏ ସବୁ ମତେ କାଳେ ଫଟୋ ଉଠଉଛନ୍ତି ବୋଲି ପଳେଇଛନ୍ତି। ଦେ, ଫ୍ରେଶ୍ ହେଇଯାଏ ଟିକେ। ଟୋଟାଲି ମୁଁ ଫ୍ରେଶ୍ ହେଇନି। ଆକ୍ଚୁଆଲି ମୁଁ କ୍ୟାମେରାଟା ନେଇକି ରନି ପାଖରେ ଧରେଇଦେଲି, କହିଲି ଧରିଥା, ଏଇଟା ତ ରଖିବି କ'ଣ ପାଇଁ ଷ୍ଟାଣ୍ଡଟା, ଆଉ ତୁ ଧରିଥା। ସିଏ ତାପରେ ଧରିଥିଲା, ବାବା ଭାବିଲେ କି ମୋତେ ଭିଡ଼ିଓ କରୁଛି ବୋଲି ସେ ପଳେଇଲେ, କିନ୍ତୁ ଭିଡ଼ିଓ ହିଁ ଟୋଟାଲି କରାହେଇନଥିଲା। ଯା, ଟିକେ ଫ୍ରେଶ୍ ହେଇଯାଏ।
କିଛି ନାହିଁ, ଖାଲି ଫେୟାର ଲଭଲି ଆଉ ପାଉଡ଼ର ୟୁଜ୍ କରୁଛି, ଆଉ କିଛି କରୁନି। ପାଉଡ଼ର ଲଗେଇଲେ ଭଲ ନାହିଁ ଆଉ ସବୁ ଜିନିଷ ଗୁଡ଼ାକ। ସବୁଦିନ ଆମେ ଯେଉଁଟା ଲଗେଇ ପାରିବା, ସେଇଟା ହିଁ ଲଗେଇଲେ ଭଲ। କିଛି ନାହିଁ, ଫେୟାର ଲଭଲି ପାଉଡ଼ର ଲଗେଇଲି, ସିନ୍ଦୁର ଟିକେ ଲଗାଉଛି, ବାସ୍, ଲିପଷ୍ଟିକ୍ ଟିକେ ଲଗେଇଲି। ଆଉ କିଛି ଲଗେଇବାକୁ ଭଲ ଲାଗେନି। ଏସବୁ ସବୁ ଏଥିରୁ ହେଥିରୁ ଲଗେଇବାଟା ହିଁ ଭଲ ନୁହଁ। ଦେଖିପାରୁଥିବେ, ଖାଲି ସିନ୍ଦୁର ଆଉ ଜଷ୍ଟ ହାଲକା ଲିପଷ୍ଟିକ୍ ଟିକେ, ଫେୟାର ଲଭଲି ଆଉ ପାଉଡ଼ର ଲଗେଇଛି, ଟିକଲି ବି ଲଗେଇନି। ଏବେ ଟିକଲିଟା ଲଗେଇନି। ଘରେ ହିଁ ନ୍ୟାଚୁରାଲ୍ ରହୁଛି, ଘର ହିଁ ଜିନିଷ ଦେଖାଉଛି। ଆଉ ବାପା ମା ଏମିତି ଥିଲା ଟାଇମ୍ରେ ଫୋନ୍ରେ ସେ ମାନେ ଗାଳି କରୁଛନ୍ତି ମୋତେ, କାହିଁ ମୋବାଇଲଟା ଧରୁଛୁ? ସୋ କ୍ୟାମେରା ଅନ୍ କରି ହେଉନି, ପାଟି କରୁଛନ୍ତି। ବାପା ତ କିଛି ନୁହଁ, ମା ପାଟି କରନ୍ତି। ସେଥିପାଇଁ ମୁଁ, ସେ ଯେହେତୁ ଟିକେ ପୁରୁଣା କାଳିଆ ଲୋକ ନା, ତାଙ୍କର ଫୋନ୍ ଫୋନ୍ ଏସବୁ ଜିନିଷ ପସନ୍ଦ ନୁହଁ। ସୋ ସେଥିପାଇଁ ମୁଁ ହିଁ କ୍ୟାମେରାଟା ଧରିପାରେନି। Natural maximum time. ଦେଖିପାରୁଥିବେ, ପୁରା ସାଦା ସିମ୍ପଲ୍ରେ ଖାଲି ମୁଣ୍ଡଟା ଏମିତି ଜଷ୍ଟ କୁଣ୍ଡେଇ ଦେଲି, ସିନ୍ଦୁର ଟିକେ ଲଗେଇଲି, ଆଉ ଗୋଟେ ଟିକିଲି ଲଗେଇଲି, ବାସ୍, ଲିପଷ୍ଟିକ୍ ଆଉ ଫେୟାର ଲଭଲି ପାଉଡ଼ର। ତା ବ୍ୟତୀତ ଆଉ ମୁହଁରେ କିଛି ବି ଲଗେଇବେନି କେବେ ବି ଭୁଲରେ, କାହିଁକିନା ଆମେ ସବୁବେଳେ ଯେଉଁଟା ଲଗେଇ ପାରିବା, ସୋ ସେଇଟା ହିଁ ଲଗେଇଲେ ବେଟର୍। ସବୁବେଳେ ସମସ୍ତେ ମେକଅପ୍ ମାରନ୍ତି, ସବୁ ଇଏ ସିଏ ମାରନ୍ତି, କିନ୍ତୁ ମୁଁ ଟୋଟାଲି କିଛି ବି ମାରେନି, ଭଲ ଲାଗେନି। ମୁହଁଟାରେ ଯେମିତି କିଛି ଗୋଟେ ଅଠା ଟାଇପ୍ର ପୁରା ଭିଡ଼ି ଧରିଥାଏ, ସେମିତି ଦେଖା ଲାଗେ ମୋତେ। ଆଉ ଖରାକୁ ବାହାରିଲେ ଯଦି ଝାଳ ବାହାରିଲା, ତାହେଲେ ଟାୱେଲ୍ ମାରିଦେଲେ ପୋଛିଯିବ, ଅଧା ପୋଛି ହେଇଯିବ, ଏପଟା ଥିବ, ଏପଟା ପୋଛି ଯାଇଥିବ, ଏମିତି ବାଗ ଲାଗେନି, ଚୁପ୍ ଚୁପୁରିଆ ଟାଇପ୍ର ହେଇଯାଏ। ସୋ ଦେଖନ୍ତୁ, ମୁଁ ନ୍ୟାଚୁରାଲରେ ପୁରା ଅଛି, ନ୍ୟାଚୁରାଲ୍। ଦେଖିପାରୁଥିବେ। ବହୁତ ସମୟ ଗପିଲେଣି, ଏବେ ରଖୁଛି, ବାଏ ବାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।